19 ବର୍ଷ ପରେ ପୁରୁଣା ବିଗ୍ରହଙ୍କ ଜାଗା ନେବେ ନୂଆ ବିଗ୍ରହ। ଆଉ କିଛି ଘଣ୍ଟା ପରେ ବ୍ରହ୍ମାଣ୍ଡ ଠାକୁରଙ୍କ ବ୍ରହ୍ମ ପରିବର୍ତ୍ତନ। ଅନ୍ଧାର ହେବ ଶ୍ରୀମନ୍ଦିର, ଭକ୍ତଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ରଦ୍ଦ ହେଲା All India Pre Medical Test। କିଛି ରାଜ୍ୟରେ ଆନ୍ସର କି ଲିକ୍ ଅଭିଯୋଗ। 4 ସପ୍ତାହ ଭିତରେ ପୁଣି ପରୀକ୍ଷା ପାଇଁ ସିବିଏସ୍ଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୌଖିନ ଲାଇଫଷ୍ଟାଇଲ ଓ ରାତାରାତି ଧନୀ ହେବାର ସ୍ୱପ୍ନରେ ମସଗୁଲ ଉଚ୍ଚଶିକ୍ଷିତ। ପୁଣି ଅପରାଧୀ ଗ୍ୟାଙ୍ଗରେ 2 ଇଞ୍ଜିନିୟରିଂ ଓ ଜଣେ ମ୍ୟାନେଜମେଣ୍ଟ ଛାତ୍ର ଗିରଫ। 5 ମାସ ପରେ ବି ନୂଆ ଟିମ୍ ଗଢ଼ି ପାରିଲାନି କଂଗ୍ରେସ। 90 ବ୍ଲକ ଓ 10 ଜିଲ୍ଲାରେ ବି ଖାଲି ପଡ଼ିଛି ସଭାପତି ପଦ। ସେପଟେ ଓଡ଼ିଶା ଫେରିଲେ ଗିରିଧର ଗମାଙ୍ଗ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। 2 ଦିନ ପରେ ବି ରାଉରକେଲା ସରକାରୀ ହସ୍ପିଟାଲରୁ ନିଷ୍କାସନ ହୋଇପାରିଲାନି ବର୍ଷା ଜଳ। ୱାର୍ଡ ଭିତରେ ପାଦେ ପାଦେ ପାଣି, ଏପଟେ ରାଜନୀତି ଆରମ୍ଭ। ଆସିବା ସମ୍ପୂର୍ଣ୍ଣ ଖବରକୁ। 19 ବର୍ଷ ପରେ ହେଉଛି ଶ୍ରୀଜୀଉଙ୍କ ନବକଳେବର। ଆଜି ସମ୍ପନ୍ନ ହେବାକୁ ଯାଉଛି ନବକଳେବରର ମୁଖ୍ୟ ପର୍ବ ଘଟ ପରିବର୍ତ୍ତନ। ପୁରୁଣା ଦିଅଁଙ୍କ ଜାଗା ନେବେ ନୂଆ ଦିଅଁ। ଶ୍ରୀଜୀଉଙ୍କର ହେବ ବ୍ରହ୍ମ ପରିବର୍ତ୍ତନ। ସେହି ଦିବ୍ୟ ମୁହୂର୍ତ୍ତକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ରାତିର ଅନ୍ଧକାର ମଧ୍ୟରେ ସମ୍ପନ୍ନ ହେବାକୁ ଯାଉଛି ବ୍ରହ୍ମାଣ୍ଡ ଠାକୁରଙ୍କ ବ୍ରହ୍ମ ପରିବର୍ତ୍ତନ। ତା ସହ ପାତାଳି ହେବେ ଶ୍ରୀଜୀଉଙ୍କ ପୁରୁଣା ବିଗ୍ରହ।
ଭକ୍ତଙ୍କ ପ୍ରତିଟି ସୁଖ ଦୁଃଖରେ ସାମିଲ ହୋଇଥିବା ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଉ ଦର୍ଶନ ମିଳିବନି। ସ୍ନାନଯାତ୍ରା ବେଳେ ଟାହିଆ ହଲେଇ ସ୍ନାନମଣ୍ଡପରେ ବିଜେ ହେଉ କି ରଥରେ ଚଢ଼ି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା, ପ୍ରତିଥର ମହାପ୍ରଭୁଙ୍କ ଦର୍ଶନରେ ଭାବମୟ ହୋଇଛି ଭକ୍ତ। କିନ୍ତୁ ଆଉ ଦେଖିବାକୁ ମିଳିବେନି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ବିଗ୍ରହ। ଦୀର୍ଘ 19 ବର୍ଷ ପରେ ବଦଳିବାକୁ ଯାଉଛି ବ୍ରହ୍ମାଣ୍ଡ ଠାକୁରଙ୍କ ବିଗ୍ରହ। ପାଖେଇ ଆସୁଛି ସେଇ ବିଦାୟ ମୁହୂର୍ତ୍ତ, ସେଥିପାଇଁ ଭାବବିହ୍ୱଳ ଭକ୍ତ।
ମୁଁ ଯୋଉ ମାନସିକ ଚିନ୍ତାଧାରାରେ ମନ୍ଦିର ଭିତରେ ପ୍ରବେଶ କରିଲି, ମୋ ଶରୀରରେ ଯୋଉ ଶିହରଣ ଜାଗ୍ରତ ହେଲା, ମୁଁ ଶୁଣିଥିଲି ବହୁତ ଆଗରୁ, କିନ୍ତୁ କେବେ ମୋର ଏ ଅନୁଭୂତି ନଥିଲା।
ଆଜି ଆମେ ଉପବାସ ପାଳନ କରିଛୁ ଆଉ ମହାପ୍ରଭୁଙ୍କର ଅପେକ୍ଷା ଅଛି କେତେବେଳେ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନର ଦିବ୍ୟ ମୁହୂର୍ତ୍ତ ହେବ, ଆମେ ସେ ଜିନିଷକୁ କିଛି ପ୍ରତ୍ୟକ୍ଷ ଅନୁଭୂତି ନେବୁ।
ଗୋଟେ ପଟେ ସଂସାରର ସୃଷ୍ଟିକର୍ତ୍ତା ଜଗତ ନିୟନ୍ତା, ସେ ଆଜି ଗୋଟେ ପଟେ ତାଙ୍କର ଶରୀର ତ୍ୟାଗ କରିବା ପାଇଁ ଶରୀର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି ନିବୃତ୍ତ କନ୍ଦର ମଧ୍ୟରେ। ଆଉ ଗୋଟିଏ ପଟେ ନୂତନ ବିଗ୍ରହ ରୂପରେ ବିରାଜମାନ କରିବେ, କୁଆଁ କୁଆଁ ଶବ୍ଦ କରିବେ, ଏକ ଦୁଃଖ ସୁଖର ଶବ୍ଦ।
ସ୍ନାନ ପୂର୍ଣ୍ଣିମା ପରେ ଅନବସରର ତୃତୀୟ ଦିନରୁ ଆରମ୍ଭ ହୋଇଥିଲା ମହାଯଜ୍ଞ ଓ ଶ୍ରୀବିଗ୍ରହଙ୍କ ନିର୍ମାଣ କାର୍ଯ୍ୟ। ସନ୍ଧ୍ୟା ଧୂପ ପରେ ବଡ଼ସିଂହାର ବେଶ, ଚକଟା ଭୋଗ ଓ ପଣା ଭୋଗ ନୀତି ହୁଏ। ମନ୍ଦିର ଶୋଧ ସହ ପ୍ରବେଶ କରନ୍ତି ଦଇତା। ରାତିର ଘନ ଅନ୍ଧକାର ମଧ୍ୟରେ ସମ୍ପନ୍ନ ହେବ ବ୍ରହ୍ମ ପରିବର୍ତ୍ତନ ଓ ପୁରୁଣା ବିଗ୍ରହଙ୍କ ପାତାଳୀ ପର୍ବ।
ଅଣସର ଘରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଥାଏ। ଗୋଟିଏ ପ୍ରଦୀପ ଜଳୁଥିବ, ସେଥିରେ ଚାରିଜଣ ଯାକ ଦୈତାପତି ତାଙ୍କର ଘଟ ପରିବର୍ତ୍ତନ କାର୍ଯ୍ୟ କରିବେ। ରାତ୍ର 2ଟା ଠାରୁ 3ଟା ମଧ୍ୟରେ ଏ ଘଟ ପରିବର୍ତ୍ତନ କାର୍ଯ୍ୟ ଆରମ୍ଭ ହେବ।
ସମସ୍ତ ଦୈତାପତି ମାନଙ୍କର ସମସ୍ତ ପରିବାର, ସମସ୍ତ ଛୋଟ ପିଲା ବଗେରେ ଆମେ ତା ଭିତରେ ସମସ୍ତ ଆଜି ଅବସ୍ଥିତ ରହିବୁ। ପୁରୁଣା ବିଗ୍ରହଙ୍କର ବ୍ରହ୍ମକୁ ଆଣିକରି ନୂତନ ବିଗ୍ରହଙ୍କର ଘଟରେ ସ୍ଥାପନ କରାଯିବ। ସ୍ଥାପନ ସରିଲା ପରେ ମହାପ୍ରଭୁଙ୍କର ସେଇ ଯେଉଁ ପୁରୁଣା ଠାକୁର ଅଛନ୍ତି, ପୁରୁଣା ବିଗ୍ରହଙ୍କୁ ଆମର କାନ୍ଧରେ ମହାପ୍ରଭୁ ଯାଇକରି କୋଇଲି ବୈକୁଣ୍ଠର ଶିଆଳି ଲତା ତଳେ ସେ ମହାପ୍ରଭୁ ଆଜି ପାତାଳି ହେବେ।
ପୁରୁଣା ବିଗ୍ରହଙ୍କୁ ପାତାଳି କରିବା ପରେ କାଲି ଦଇତା ସେବାୟତମାନେ ଶ୍ରୀମନ୍ଦିରରୁ ବାହାରି ମାର୍କଣ୍ଡ ପୁଷ୍କରିଣୀରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଣି ବୁଡ଼ ଦେବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଲ୍ ଇଣ୍ଡିଆ ପ୍ରି ମେଡିକାଲ ଟେଷ୍ଟକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ହରିୟାଣା ଓ ବିହାର ସମେତ କିଛି ରାଜ୍ୟରେ ଆନ୍ସର କି ଲିକ୍ ହୋଇଥିବା ଅଭିଯୋଗ ଆସିବା ପରେ କୋର୍ଟ ଏହି ପଦକ୍ଷେପ ନେଇଛନ୍ତି। 4 ସପ୍ତାହ ଭିତରେ ପୁଣି ଥରେ ପରୀକ୍ଷା କରିବାକୁ କୋର୍ଟ ସିବିଏସ୍ଇକୁ କହିଛନ୍ତି। ପୁଣି ଥରେ ହେବ ଡାକ୍ତରୀ ନାମଲେଖା ପାଇଁ ଉଦ୍ଦିଷ୍ଟ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା AIPMT। ଗତ ମେ 3 ତାରିଖରେ ହୋଇଥିବା ଏହି ପରୀକ୍ଷାକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ପରୀକ୍ଷାରେ ଅନିୟମିତତା ଓ ଆନ୍ସର କି ଲିକ୍ ଅଭିଯୋଗର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ରାୟ ପରେ ଶୁଣନ୍ତୁ କଣ କହୁଛନ୍ତି ଥରେ ପରୀକ୍ଷା ଦେଇସାରିଥିବା ଛାତ୍ରଛାତ୍ରୀ।
May be Supreme Court positive ସାଇଡ୍କୁ ନେଇକି ଏକ୍ଜାମ୍ କରୁଛନ୍ତି, ବଟ୍ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଏବେ ଭଲ ହେଇଛି ସେମାନଙ୍କ ର୍ୟାଙ୍କ ବହୁତ କମିଯାଇପାରେ, because 4 months gap ହେଇଗଲାଣି, ତ ସେମାନେ ଲ୍ୟାକ୍ କରିପାରନ୍ତି।
କିଛି ଇଲିଗାଲ ଜିନିଷ ହୋଇଛି, ତା ପାଇଁ ଏକ୍ଜାମ୍ କ୍ୟାନସଲ୍ ହେବାଟା ଆମ ପକ୍ଷରେ ଡିସିଜନ୍। କିନ୍ତୁ ଗୋଟେ ବର୍ଷର ପରିଶ୍ରମ ଆଉ ନେକ୍ସଟ ଯେଉଁ 4 ୱିକ୍ସ ପରେ ଯେଉଁ ଏକ୍ଜାମ୍ ହେବ, 20 ଦିନ ପରିଶ୍ରମ ନିଶ୍ଚୟ କିଛି ନା କିଛି ଇଫେକ୍ଟ ପକେଇବ।
ଗତ ମେ 3 ତାରିଖ ପରୀକ୍ଷାରେ ହରିୟାଣାରେ ଆନ୍ସର କି ଲିକ୍ ହେବା ନେଇ ସୁପ୍ରିମକୋର୍ଟରେ ଅଭିଯୋଗ ହୋଇଥିଲା। ସିବିଏସ୍ଇ ଜୁନ୍ 5ରେ ରେଜଲ୍ଟ ପ୍ରକାଶ କରିବାକୁ ତାରିଖ ଧାର୍ଯ୍ୟ କରିଥିଲା, କିନ୍ତୁ ଅଭିଯୋଗ ପାଇବା ପରେ ଜୁନ୍ 10 ପୂର୍ବରୁ ଫଳ ପ୍ରକାଶ ନ କରିବାକୁ କୋର୍ଟ ସିବିଏସ୍ଇକୁ କହିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେପଟେ କେବଳ ହରିୟାଣା ନୁହେଁ, 123ଟି ପ୍ରଶ୍ନର ଆନ୍ସର କି 75ଟି ମୋବାଇଲ ଫୋନ ମାଧ୍ୟମରେ ବିହାର, ଝାଡ଼ଖଣ୍ଡ ଓ ରାଜସ୍ଥାନକୁ ପଠାଯାଇଥିବା ମାମଲାର ତଦନ୍ତ ଅଧିକାରୀମାନେ ସୁପ୍ରିମକୋର୍ଟକୁ ଜଣାଇଥିଲେ। ଏହାପରେ କୋର୍ଟ ପରୀକ୍ଷା ରଦ୍ଦ ଲାଗି ନିଷ୍ପତ୍ତି ନେଇଛନ୍ତି।
ପିଲା ତ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛନ୍ତି, ସେଇ ଜିନିଷ ଗୁଡ଼ା ଆଉଥରେ ରିପିଟ୍ ହେବନି। ସୋ ସେମାନେ ଆଉଥରେ କେବଳ ରି ଏକ୍ଜାମିନେସନ୍ ଦେବେ। ଲାଷ୍ଟ ଇୟର ଯେଉଁଟା ଅନରେବୁଲ୍ କୋର୍ଟ ଦେଇଥିଲେ ଯେଉଁ ଡେଟ୍ ଗୁଡ଼ାକ, ସେଇ ଡେଟ୍ରେ ସ୍ଲାଇଟ୍ ଚେଞ୍ଜେସ୍ ସିଓର ହେବ, କିନ୍ତୁ ପ୍ରୋସେସ୍ ଠିକ୍ ଟାଇମ୍ରେ ହେଇଯିବ ବୋଲି ମୁଁ ଭାବୁଛି। ବିଶେଷ ହାର୍ମ କରିବନି ଏକାଡେମିକ୍ ମେଡ଼ିକାଲ କ୍ୟାଲେଣ୍ଡର।
ଅନ୍ୟପକ୍ଷରେ 4 ସପ୍ତାହ ମଧ୍ୟରେ ପରୀକ୍ଷା କରାଇବା ସମ୍ଭବ ନୁହେଁ ବୋଲି ସିବିଏସ୍ଇ କହିବା ସହ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ସୂଚନା ମିଳିଛି। ଗତ ମେ 3 ତାରିଖରେ ହୋଇଥିବା ଏଣ୍ଟ୍ରାନ୍ସରେ ଓଡ଼ିଶାରୁ 37,000 ପିଲା ପରୀକ୍ଷା ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୌଖିନ ଲାଇଫଷ୍ଟାଇଲ ଆଉ ରାତାରାତି ଧନୀ ହେବାର ନିଶା, ଏମିତି ସ୍ୱପ୍ନ ସାକାର କରିବାକୁ ଯାଇ ଅପରାଧୀ ପାଲଟି ଯାଇଛନ୍ତି ଦୁଇ ଜଣ ଇଞ୍ଜିନିୟରିଂ ଓ ଜଣେ ମ୍ୟାନେଜମେଣ୍ଟ ଛାତ୍ର। ଏକ ଗାଡ଼ି ଚୋରି ରାକେଟର ପର୍ଦ୍ଦାଫାଶ ହେବା ପରେ ପଦାକୁ ଆସିଛି ଅପରାଧର ଏମିତି ଜଘନ୍ୟ ଟ୍ରେଣ୍ଡ। ଏହାକୁ ନେଇ ପୋଲିସ ବି ଚିନ୍ତାରେ।
ପୁଣି ଅପରାଧ ଦୁନିଆରେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ମୁହଁରେ ଚଦର ଢାଙ୍କିଥିବା ଏହି ଅପରାଧୀ ଗ୍ୟାଙ୍ଗରେ ଅଛନ୍ତି ଦୁଇଟି ପ୍ରତିଷ୍ଠିତ ଘରୋଇ ଇଞ୍ଜିନିୟରିଂ କଲେଜର ଦୁଇ ଜଣ ଛାତ୍ର ଓ ଅନ୍ୟ ଏକ କଲେଜର ଜଣେ ମ୍ୟାନେଜମେଣ୍ଟ ଛାତ୍ର। କାର ଓ ବାଇକ୍ ଚୋରି ଅଭିଯୋଗରେ ଏହି 5 ଜଣିଆ ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଲା ଅରୁଣ ମଲ୍ଲିକ। 4 ସହଯୋଗୀଙ୍କ ମଧ୍ୟରେ ଅଛନ୍ତି 3 ଜଣ ଛାତ୍ର। ଏମାନେ ପୁରୀରୁ ଏକ କାର ବୁକ୍ କରି ଭୁବନେଶ୍ୱର ଆସିବା ବାଟରେ ପିତାପଲ୍ଲୀଠାରେ ଡ୍ରାଇଭରଙ୍କୁ ମାଡ଼ ମାରି କାର ଧରି ଚମ୍ପଟ ମାରିଥିଲେ। ତେବେ ଉଚ୍ଚ ଡିଗ୍ରୀ ହାସଲ କରିବା ପାଇଁ ଆସୁଥିବା ଏହି ପିଲା କାହିଁକି ଆସୁଛନ୍ତି ଅପରାଧ ଦୁନିଆକୁ?
ଇଏ ଜଣେ ITR जो କଲେଜ ଅଛି ଏଠି, ଇଏ ଜଣେ final year student, electronics and telecommunications ବ୍ରାଞ୍ଚରେ engineering student, high standard luxurious lifestyle maintain କରିବାରେ ସମ୍ପୃକ୍ତ ହେଉଛନ୍ତି। ମୋଟରସାଇକେଲ ଦରକାର, ଭଲ ରେଷ୍ଟୁରାଣ୍ଟରେ ହୋଟେଲରେ ବୁଲିକିରି ଖାଇବା ଦରକାର।
ଏହି ଗ୍ୟାଙ୍ଗଠାରୁ ଜବତ ହୋଇଛି ଏକ ଚୋରା ସ୍କର୍ପିଓ, 4ଟି ବାଇକ୍, ବନ୍ଧୁକ, ଗୁଳି ଓ 10ଟି ମୋବାଇଲ। ତେବେ ଅପରାଧ ଦୁନିଆରେ ଇଞ୍ଜିନିୟରିଂ ଛାତ୍ରଙ୍କ ପ୍ରବେଶ ଏହା ପ୍ରଥମ ନୁହେଁ। ଗତବର୍ଷ ଭୁବନେଶ୍ୱର ପାତ୍ରପଡ଼ାଠାରେ ମଦ ଦୋକାନ ସେଲ୍ସମ୍ୟାନ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ଇଞ୍ଜିନିୟରିଂ ଛାତ୍ର। ସେହିପରି ବରମୁଣ୍ଡା ବସଷ୍ଟାଣ୍ଡରେ ଦାଦାବଟି ଆଦାୟ ଅଭିଯୋଗରେ ଗିରଫ ହୋଇଥିଲେ ଇଞ୍ଜିନିୟରିଂ ଛାତ୍ର। ଅପରାଧ ଦୁନିଆରୁ ଛାତ୍ରମାନଙ୍କୁ ଦୂରେଇ ରଖିବା ପାଇଁ କିଛି ମାସ ତଳେ କମିଶନରେଟ୍ ପୋଲିସ ଇଞ୍ଜିନିୟରିଂ କଲେଜରେ ଆୱାରନେସ୍ ଡ୍ରାଇଭ୍ କରିଥିଲା। ଏବେ ଛାତ୍ରଙ୍କ ଡାଟାବେସ୍ ଦେବାକୁ ଇଞ୍ଜିନିୟରିଂ କଲେଜଗୁଡ଼ିକୁ କୁହାଯିବ।
ଏବେ ଆମେ ତାଙ୍କୁ କହିବାକୁ ଯାଉଛୁ ଯେ ସେଟା ଆମ ସହିତ ସେମାନେ ରେଗୁଲାର ଆକାରରେ ସେୟାର କରିବେ ପ୍ରତି କଲେଜ। ସେମାନଙ୍କୁ ଚେଷ୍ଟା ହେବା ଦରକାର ସେମାନେ ପରମାନେଣ୍ଟ ହଷ୍ଟେଲ ବ୍ୟବସ୍ଥା କରନ୍ତୁ। ଇଏ ଯେଉଁ ବାହାର ମେସ୍ରେ ଯେଉଁ ରହୁଛନ୍ତି, ପ୍ରାୟ ଆମର ଟ୍ରେଣ୍ଡ ଦେଖୁଛୁ ଆମେ, ଯେଉଁ ହଷ୍ଟେଲରେ ରହୁଛନ୍ତି ସେମାନେ ଏଇ ପ୍ରକାର କ୍ରାଇମରେ କମ୍ ଜଡ଼ିତ ହେଉଛନ୍ତି, ପରନ୍ତୁ ଯେଉଁ ମେସ୍ରେ ରହୁଛନ୍ତି ବାହାର ପ୍ରାଇଭେଟରେ, ସେମାନଙ୍କ ସଂଖ୍ୟା ଏଇ ପ୍ରକାରର କ୍ରାଇମରେ ପ୍ରପୋର୍ସନେଟଲି ବହୁତ ଅଧିକା ଅଛି।
ପୋଲିସ ସନ୍ଦେହ କରୁଛି ଧରାପଡ଼ିଥିବା ଏହି ଗ୍ୟାଙ୍ଗ ଚେନ୍ ଚୋରି ଓ ସ୍ନାଚିଂରେ ବି ସମ୍ପୃକ୍ତ ଥାଇପାରନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଖବର ରାଜନୀତିର ମଇଦାନରୁ। ଦାୟିତ୍ୱ ନେବାର 5 ମାସ 15 ଦିନ ପରେ ବି କଂଗ୍ରେସ ମଙ୍ଗୁଆଳ ନିଜ ନୂଆ ଟିମ୍ ବାଛି ପାରିନାହାନ୍ତି। ଏପଟେ 90ରୁ ଅଧିକ ବ୍ଲକ ଓ 10ଟି ଜିଲ୍ଲାରେ ବି ଦଳର ସଭାପତି ପଦ ଖାଲି ପଡ଼ିଛି। ତେଣୁ ରାଜ୍ୟ କଂଗ୍ରେସର ସଂଗଠନ କାମ ଶିଥିଳ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି।
ଗତବର୍ଷ ଡିସେମ୍ବର 28ରେ ମୁଁ ନୁହେଁ ଆମେ ନାରା ଦେଇ ରାଜ୍ୟ କଂଗ୍ରେସର ମଙ୍ଗ ଧରିଥିଲେ ପ୍ରସାଦ ହରିଚନ୍ଦନ। ଜାନୁଆରୀ 7 ଓ 8 2 ଦିନ ଧରି ଚିନ୍ତନ ବୈଠକ କରି ରାଜନୈତିକ ଖସଡ଼ା ବି ପ୍ରସ୍ତୁତ କଲେ। ଏହା ଭିତରେ ବିତିଗଲା 5 ମାସ 15 ଦିନ। ବହୁ ମିଶାଣ ଫେଡ଼ାଣ ପରେ ବି ଚୂଡ଼ାନ୍ତ ହେଲାନି ତାଙ୍କ ନୂଆ ଟିମ୍ର ରୂପରେଖ। ଜିଲ୍ଲା ଓ ବ୍ଲକ ସ୍ତରରେ ବି ନେତା ଚୟନ ହୋଇପାରୁନାହିଁ। ଏପଟେ ଦଳର ରାଜନୈତିକ କାର୍ଯ୍ୟକ୍ରମ ଧିମେଇ ଯାଇଛି। ଆଇନ ଶୃଙ୍ଖଳା ନେଇ ଡିଜିପି ଅଫିସ ଘେରାଉ ବ୍ୟତୀତ ଦଳ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇ ପାରିନାହିଁ।
ମେନ୍ ମେନ୍ ଲୋକ, ମେଜର ଲୋକ ଯେଉଁମାନେ ଆକ୍ଟିଭଲି ଅଛନ୍ତି ଏବଂ ଯେଉଁମାନେ କଂଗ୍ରେସକୁ କିଛି କରିପାରିବେ, ଦେଇପାରିବେ, ସେଭଳିଆ ଲୋକଙ୍କୁ ଆଇଡେଣ୍ଟିଫାଏ କରିବା ଦରକାର। ମୋ ପାଖରେ ଯାହା ଖବର ଏବଂ ସଭାପତିଙ୍କ ସହିତ ଆଲୋଚନା କରିଥିଲି, ଖୁବ୍ ଶୀଘ୍ର ପିସିସି କମିଟି ପୁନର୍ଗଠିତ କରିବେ ଏବଂ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଜେନେରାଲ କାମ ଯେଉଁ କରିବା କଥା, ମେଜର ଯେଉଁ ୱିଙ୍ଗଟା, ସେ ୱିଙ୍ଗଟାକୁ ସିଏ ତିଆରି କରୁଛନ୍ତି, ଭାବିଚିନ୍ତି କରିବେ, କାରଣ 4 ବର୍ଷ ତାଙ୍କୁ କାମ କରିବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ ଏବଂ ଶେଷରେ ଲଢ଼େଇକୁ ଆମକୁ ଯିବାକୁ ପଡ଼ିବ। ସେ ଚିନ୍ତା କରି କରୁଛନ୍ତି।
ତେବେ ଏହା ଭିତରେ ପିସିସି ସଭାପତି ଦଳର ମୁଖପାତ୍ର ଓ ସୋସିଆଲ ମିଡିଆ ଟିମ୍ ଗଢ଼ିଛନ୍ତି। ବାସ୍ତୁ ଅନୁସାରେ କଂଗ୍ରେସ ଭବନର କଳେବର ବଦଳାଇଛନ୍ତି। ଉତ୍ତର ଦିଗରେ ଥିବା ପ୍ରବେଶ ପଥ ପୂର୍ବ ଦିଗକୁ ଆସିଛି। କିଛି ମୂର୍ତ୍ତିର ସ୍ଥାନ ପରିବର୍ତ୍ତନ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବତନ ଓ ଏବେର ପିସିସି ସଭାପତି।
ବାସ୍ତୁ ଅନେକ ସମୟରେ ଲୋକଙ୍କର ମାନସିକତା ଏବଂ ସାହାଯ୍ୟ କରେ ଏବଂ ଯେଉଁଟାକୁ ମୁଁ ବିଚାରକୁ ଠିକ୍ ବାଟରେ ନେଇପାରିନଥିଲି, ସେ ବିଚାରକୁ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଠିକଣା ବାଟରେ କରୁଛନ୍ତି। ଉତ୍ଥାନ ହେଉଥିଲା, ପତନ ହେଉଥିଲା, ଆଉ ପତନ ନ ହେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରିବା ଉଚିତ ଏବଂ ତାକୁ ପ୍ରସାଦ ବାବୁ କରୁଛନ୍ତି।
ଯେଉଁଠି ସବୁ ଶୂନ୍ୟସ୍ଥାନ ଅଛି ପୂରଣ କରାଯିବା ଗୋଟେ ରାଜନୈତିକ ଦଳରେ ଏକ ସହଜସାଧ୍ୟ ବ୍ୟାପାର ନୁହେଁ। ଏ କୌଣସି ଏକ ସରକାରୀ ସ୍ଥାନ ନୁହେଁ ଖାଲି ପୂରଣ ଆପଣ କରିବେ। ଆମ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଆମର ଟିମ୍ ଗଠନ ଖୁବ୍ ଶୀଘ୍ର କରାଯିବ। ଆମେ ଯାହା କହିଥିଲୁ ତାହା ମଧ୍ୟ କହୁଛୁ, ଏବେ ତାର ଦ୍ୱିରୁକ୍ତି କରୁଛୁ, ଖୁବ୍ ଶୀଘ୍ର ଆମ ଟିମ୍ ଗଠନ।
ସନ୍ତୁଳିତ ଟିମ୍ ଗଠନ ପାଇଁ ହାତେ ମାପି ଚାଖଣ୍ଡେ ଚାଲୁଥିବା ପିସିସି ସଭାପତି ଦଳର ପୁରୁଖା ନେତା ଗିରିଧର ଗମାଙ୍ଗଙ୍କ ଇସ୍ତଫା ପରେ ଅଧିକ ସତର୍କତା ଅବଲମ୍ବନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ଆସନ୍ତା 18 ତାରିଖରେ ବିଜେପିରେ ବିଧିବଦ୍ଧ ଭାବେ ଯୋଗଦେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଆଜି ସେ ଦିଲ୍ଲୀରୁ ଫେରିବା ପରେ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରିଧର ଓ ତାଙ୍କ ପୁଅ ଶିଶିର ଗମାଙ୍ଗ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ବିଜେପି ନେତା ତଥା ଶୁଭେଚ୍ଛୁ ଅଭିନନ୍ଦନ ଜଣାଇଥିଲେ। ଗିରିଧର ଗତ 12 ତାରିଖରେ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସାକ୍ଷାତ କରି ବିଜେପିରେ ମିଶିଥିଲେ।
ବିଧିବଦ୍ଧ ତ ହେବ 18 ତାରିଖ ଦିନ। ଅଲରେଡ଼ି ମୁଁ ବିଜେପିରେ ସାମିଲ ହେଇସାରିଛି, କେନ୍ଦ୍ରୀୟ ନେତାଙ୍କ ସହ ସାକ୍ଷାତ କରିଛି ଏବଂ ଓଡ଼ିଶାର ଯେତେ ବିଜେପି ନେତା ମୋତେ ତ ଗ୍ରହଣ କରିସାରିଥିଲେ ଏବଂ ଆଜି ମଧ୍ୟ ଆପଣ ଦେଖୁଥିବେ ଆମ ବିଜେପିର ସମସ୍ତ ନେତାମାନେ ଉପସ୍ଥିତ ଅଛନ୍ତି।
ରାଉରକେଲା ସରକାରୀ ହସ୍ପିଟାଲରେ ଏବେ ଜମି ରହିଛି ବର୍ଷା ପାଣି। 2 ଦିନ ହେଲା ୱାର୍ଡରୁ ଜଳ ନିଷ୍କାସନ କରାଯାଉନଥିବାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି।
ବେଡ୍ ଉପରେ ମା ପାଖରେ ଶୋଇଛି ନବଜାତ, ଆଉ ବେଡ୍ ତଳେ ପାଦେ ଉଚ୍ଚର ପାଣି। ଗତ 3 ଦିନ ଧରି ଏମିତି ସ୍ଥିତି ଲାଗି ରହିଛି ରାଉରକେଲା ସରକାରୀ ହସ୍ପିଟାଲରେ। ବେଡ୍ରୁ ତଳକୁ ଓହ୍ଲାଇଲେ ଓଦା। କେବଳ ପ୍ରସୂତି ୱାର୍ଡ ନୁହେଁ, ପୁରା ହସ୍ପିଟାଲରେ ଏମିତି ସ୍ଥିତି। ଗତ ଶନିବାର ବର୍ଷା ପରେ ହସ୍ପିଟାଲରେ ପାଣି ପଶି ଯାଇଥିଲା। ସେବେଠୁ ଜଳ ନିଷ୍କାସନ ପାଇଁ ପଦକ୍ଷେପ ନିଆଯାଇ ନାହିଁ। ଫଳରେ ହନ୍ତସନ୍ତ ହେଉଛନ୍ତି ରୋଗୀ।
ନା, ସୁରକ୍ଷିତ ନାହାନ୍ତି। ବର୍ଷାରେ ଓହ୍ଲେଇ ହେଉନି, ଛୁଆକୁ ଧରିକି ସୁରକ୍ଷିତ ନା। ଜୋରରେ ବର୍ଷା ପାଣି, ତଳକୁ ଓହ୍ଲେଇ ହେଉନଥିଲା, ପାଦେ ପାଦେ ପୁରା ପାଣି।
ପାଣି ତ ସାର୍ ଏଭଳିଆ ଅପରିଷ୍କାର ପାଣି ଆପଣ ଦେଖୁଛନ୍ତି, ପୁରା ପାଦେ ପାଦେ ପାଣି ଆଜି ଥିଲା। ଟୋଟାଲି କିଏ ବି ବେଡ଼ରୁ ଓହ୍ଲେଇ ପାରୁନାହାନ୍ତି।
ଯୁଦ୍ଧକାଳୀନ ଭିତରେ ତିଆରି କରାଯାଉ, ସେ କଥା ବି ଆମେ ତାଙ୍କୁ ଆବେଦନ କରିଛୁ। ଆଉ ଆମର ସମସ୍ତ ଚେଷ୍ଟା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା କିଛି ଠିକ୍ ହେଇପାରିନାହିଁ।
ଅଭିଯୋଗ ହୋଇଛି, ବିଲ୍ଡିଂ ନିର୍ମାଣ ପ୍ଲାନିଂ ଏବଂ ଛାତରୁ ଜଳ ନିଷ୍କାସନ ନେଇ ତ୍ରୁଟି ରହିଛି। ସଫେଇ ବି ଠିକ୍ରେ ହେଉନି। ହସ୍ପିଟାଲର ଏ ସମସ୍ୟା ନେଇ ଆଜି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଘେରାଉ କରିଥିଲେ ବିଜେପି କର୍ମୀ।
ଏଠି ପଚାରିଲା ବେଳକୁ ସିଏମ୍ର ଏଇଟା ହେଉଛି ଦୂରଦୃଷ୍ଟି ହୀନତା ପାଇଁ ଏସବୁ ଜିନିଷ ହେଇଛି। ଆଉ ସେ ଗୋଟେ ଚିଠି କହୁଛନ୍ତି, ମୁଁ ଗୋଟେ ଚିଠି ଲେଖିଦେଇଛି ସଫେଇ ପାଇଁ, କିଛି ହେଇନି। ତ ଆମେ କହିଲୁ ଯାଇ ଆପଣ ଚେଞ୍ଜଅପ୍ କରିବା କଥା ତାକୁ, ଏଇଟା ଭୁଲ।
ଇଏ ଯେଉଁ ଆକସ୍ମିକ ଦୁର୍ଘଟଣା ଘଟିଛି ସେଥିପାଇଁ ମଧ୍ୟ ଆମେ ଦୁଃଖିତ। ଆମେ ମଧ୍ୟ ଆଦୌ ଇଏ କେହି କେବେ ଆଶା କରିନଥିଲା ଯେ ଗୋଟେ ପ୍ରୋବାବିଲିଟି ଥାଏ କ'ଣ କ'ଣ ସମସ୍ୟା ଆସିପାରେ ବୋଲିକି। ତେଣୁ ଇଏ ମଧ୍ୟ ଗୋଟେ ପ୍ରୋବାବିଲିଟି ସମସ୍ୟା ଭିତରେ ଥିଲେ ନିହାତି ଭାବରେ ସେ ସମସ୍ୟା ପାଇଁ ଆମେ ଆଗରୁ ଉଚିତ ପଦକ୍ଷେପ ନେଇଥାନ୍ତୁ।
ଏ ଟଣାଓଟରା ଭିତରେ ରୋଗୀ ଅପେକ୍ଷା କରିଛନ୍ତି ୱାର୍ଡରୁ କେବେ ମଇଳା ପାଣି ନିଷ୍କାସନ ହେବ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅତ୍ୟାଚାରରେ ଅତିଷ୍ଠ ଜଣେ ମହିଳା ତାଙ୍କ ସ୍ୱାମୀକୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏମିତି ଘଟଣା ଘଟିଛି ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳରେ। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାଁ ହରିବନ୍ଧୁ ଦାସ। ସେ ପତ୍ନୀଙ୍କ ସହ ସୈନିକ ସ୍କୁଲ ଜଗନ୍ନାଥ ମନ୍ଦିର ନିକଟରେ ରହୁଥିଲେ। ବିଭିନ୍ନ କାରଣକୁ ନେଇ ସେ ତାଙ୍କ ପତ୍ନୀ ମମତାଙ୍କୁ ମାରପିଟ କରିବା ସହ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ପୋଲିସ କହିଛି। ଗତକାଲି ରାତିରେ ହରିବନ୍ଧୁ ମଦ୍ୟପାନ କରି ମମତାଙ୍କୁ ମାଡ଼ ମାରିବା ସହ ପୁଅଙ୍କୁ ପିଟିଥିଲେ। ଏଥିରେ ଅତିଷ୍ଠ ହୋଇ ମମତା ହରିବନ୍ଧୁଙ୍କୁ ଶିଳପୁଆରେ ପିଟି ଦେଇଥିଲେ। ଫଳରେ ହରିବନ୍ଧୁଙ୍କର ମୃତ୍ୟୁ ହୋଇଥିଲା। ଜିଆରପି ମମତାଙ୍କୁ ଗିରଫ କରିଛି।
କାଲି ସେ ସନ୍ଧ୍ୟାବେଳେ ଆସିକି ପିଟାପିଟି କରିଥିଲେ ବହୁତ ତାଙ୍କ ସ୍ତ୍ରୀ ଆଉ ପୁଅଙ୍କୁ। ପୁଣି ରାତିରେ କୁଆଡ଼େ ଚାଲିଗଲେ, ପୁଣି ମଦ ପିଇକି ପୁଣି ଆସିଥିଲେ। ରାତି 2ଟା ପାଖାପାଖି ଘରେ ପହଞ୍ଚିଲା ପରେ ଦୁହିଁଙ୍କ ଭିତରେ ପ୍ରବଳ ଗଣ୍ଡଗୋଳ ହେଇଥିଲା। ଏହି ଗଣ୍ଡଗୋଳକୁ ସୂତ୍ରପାତ କରି ତାଙ୍କ ସ୍ତ୍ରୀ ତାଙ୍କ ଘରେ ଥିବା ଶିଳର ଯେଉଁ ଶିଳିପୁଆରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରି ହତ୍ୟା କରିଛନ୍ତି।
ପୁଣି ଜଣେ ବିଚାରପତିଙ୍କ ଘରୁ ଚୋରି ଅଭିଯୋଗ। ଭବାନୀପାଟଣା ଜେଏମ୍ଏଫ୍ସି କୋର୍ଟର ବିଚାରପତି ଜଷ୍ଟିସ୍ ଶୋଭନ କାନୁନଗୋଙ୍କ ଜଗତସିଂହପୁର ଜିଲ୍ଲା ବାଲିକୁଦାସ୍ଥିତ ପୈତୃକ ବାସଭବନରୁ ଚୋରି ହୋଇଥିବା ଜଣାପଡ଼ିଛି। ଜଷ୍ଟିସ୍ କାନୁନଗୋଙ୍କ ପରିବାର ଲୋକେ ଘରେ ନଥିବା ବେଳେ ଚୋରମାନେ ତାଲା ଭାଙ୍ଗି ପଶିବା ସହ 10 ଭରି ସୁନା ଓ 30,000 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବାଲିକୁଦା ଥାନାରେ ଅଭିଯୋଗ ହେବା ପରେ ପୁଲିସ ଘଟଣାର ତଦନ୍ତ କରୁଛି।
ଡଗ୍ ସ୍କ୍ୱାଡ୍ ମଗେଇକି ଇନଭେଷ୍ଟିଗେସନ୍ ଚାଲିଛି। କିଛି ସେ ଅଭିଯୋଗ କରୁଛନ୍ତି 10 ଭରି ସୁନା ଆଉ 30,000 ଟଙ୍କା ଆଉ ଅନ୍ୟାନ୍ୟ ଜିନିଷପତ୍ର ସବୁ ଇଣ୍ଟାକ୍ଟ ଅଛି ବୋଲି ସେ କହୁଛନ୍ତି। ତାଙ୍କର ପାଖାପାଖି ଲୋକ କିଏ ନନ୍ ଲୋକ ହିଁ ଏସବୁ କାମ କରୁଛନ୍ତି ବୋଲି ଆମେ ସନ୍ଦେହ କରୁଛୁ।
ଓଡ଼ିଶା ଗସ୍ତରେ ଥିବା ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଆଜି ରାଜ୍ୟପାଳ ଏସ୍ସି ଜମିର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ରାଜଭବନରେ ରାଜ୍ୟପାଳ ଜମିର ଦ୍ରୌପଦୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଉଭୟ କିଛି ସମୟ ଧରି ଆଲୋଚନା କରିଥିଲେ। ଅପରାହ୍ନରେ ଦ୍ରୌପଦୀ ନବୀନ ନିବାସ ଯାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଫୁଲ ତୋଡ଼ା ଦେଇ ପାଛୋଟି ନେଇଥିଲେ। ତେବେ ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ଦ୍ରୌପଦୀ କହିଛନ୍ତି। ଝାଡ଼ଖଣ୍ଡ ରାଜ୍ୟପାଳ ହେବା ପରେ ଦ୍ରୌପଦୀ ପ୍ରଥମ ଥର ଓଡ଼ିଶା ଆସିଛନ୍ତି।
ଝାଡ଼ଖଣ୍ଡର ରାଜ୍ୟପାଳ ହେଲା ପରେ ମୋର ଏଇଟା ପ୍ରଥମ ଓଡ଼ିଶା ଗ୍ରସ୍ତ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କର୍ଟସି କଲ୍ ପାଇଁ ଆସିଥିଲି। ତାଙ୍କର ଏଇଟା ମୋର କର୍ତ୍ତବ୍ୟ, କାରଣ ଇଏ ହେଉଛନ୍ତି ରାଜ୍ୟର ମୁଖ୍ୟ।
This was just a courtesy call by Srimati Murmu after she's become the governor of Jharkhand.
Puri Badadanda ହେବ ୱାଇଫାଇ। ନବକଳେବରକୁ ଦୃଷ୍ଟିରେ ରଖି ଏମିତି ବ୍ୟବସ୍ଥା କରିବାକୁ ଯାଉଛି ବିଏସ୍ଏନ୍ଏଲ୍। ତେବେ ଏହି ବ୍ୟବସ୍ଥା ନବକଳେବର ପରେ ମଧ୍ୟ ଜାରି ରହିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂସ୍ଥାର ଚିଫ୍ ଜେନେରାଲ ମ୍ୟାନେଜର। ପୂର୍ବରୁ ଆଦର୍ଶ ସ୍ମାରକ ଯୋଜନାରେ ତାଜମହଲ ଓ କୋଣାର୍କରେ ଏହି ସେବା ଆରମ୍ଭ ହୋଇସାରିଛି। ସେଭଳି ନବକଳେବର ପାଇଁ ଭୁବନେଶ୍ୱର ପୁରୀ ମଧ୍ୟରେ ନିରବଚ୍ଛିନ୍ନ 3G ସେବା ଉପଲବ୍ଧ ହେବ। ବିଏସ୍ଏନ୍ଏଲ୍ ପକ୍ଷରୁ ଆଜିଠାରୁ ଏକ ରାଷ୍ଟ୍ର ଏକ ନମ୍ବର ଯୋଜନାର ଶୁଭାରମ୍ଭ କରାଯାଇଛି। ତେଣୁ ଏଣିକି ଦେଶର ଯେକୌଣସି ସ୍ଥାନକୁ ଗଲେ ବି ଆପଣଙ୍କ ବିଏସ୍ଏନ୍ଏଲ୍ ଫୋନ୍ରେ ଆଜିଠାରୁ ଆଉ ରୋମିଂ ଲାଗିବ ନାହିଁ।
ଆମେ ଗୋଟେ ନୂଆ କେବୁଲ ପକାଇ, ଅପ୍ଟିକାଲ ଫାଇବର କେବୁଲ ପକାଇ ଭୁବନେଶ୍ୱରରୁ ପୁରୀ ଭିତରେ କନେକ୍ଟିଭିଟି ଦେଇଛୁ। ବର୍ତ୍ତମାନ ଆଉ ଗୋଟେ କେବୁଲରେ ଆମେ ଖୋର୍ଦ୍ଧା ସାଇଡ଼୍ରେ ବି ତାକୁ ଗୋଟେ ଷ୍ଟାଣ୍ଡ ବାଇ କେବୁଲ ରଖୁଛୁ। ଅନେକ ଗୁଡ଼ା ପୁରୀ ଟାଉନ୍ ଭିତରେ ଯେତିକି BTS ଅଛି, ତା ବ୍ୟତୀତ ଆମେ ତାକୁ ମାଇକ୍ରୋ ଲିଙ୍କରେ ରଖୁଛୁ। ତେଣୁ ଯେକୌଣସି ଉପାୟରେ ପୁରୀର ଲୋକ ନବକଳେବର ଟାଇମ୍ରେ କୌଣସି ଉପାୟରେ BSNL ସେବାରୁ କେବେ ହେଲେ ଦୂରେଇ ଯିବେନି। BSNL ସେବା ସବୁ ମୁହୂର୍ତ୍ତରେ ରହିବ।
ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ବ୍ରିଟିଶ ଟ୍ରାଭେଲ ଡକ୍ୟୁମେଣ୍ଟ ପ୍ରସଙ୍ଗକୁ ନେଇ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଆଇପିଏଲ୍ ଚେୟାରମ୍ୟାନ୍ ଲଳିତ ମୋଦି। ଲଳିତ ମୋଦିଙ୍କ ଓକିଲ ମେହମୁଦ ଆବ୍ଦି ମୁମ୍ବାଇରେ ସାମ୍ବାଦିକ ସମ୍ମିଳନୀ କରିବା ସହ ପୁରା ବିବାଦ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। କୌଣସି କୋର୍ଟ ତାଙ୍କୁ ପଳାତକ ଘୋଷଣା କରିନାହିଁ କି ମୋଦିଙ୍କ ନାଁରେ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି ହୋଇନାହିଁ ବୋଲି ସେ କହିଛନ୍ତି। କିଛି ଗଣମାଧ୍ୟମ ମୋଦିଙ୍କ ବିରୋଧରେ ଏପରି ଶବ୍ଦ ବ୍ୟବହାର କରି ତାଙ୍କ ମର୍ଯ୍ୟାଦା ହାନି କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି ମୋଦିଙ୍କ ପତ୍ନୀ ଅସୁସ୍ଥ ନଥିବା ନେଇ ମଧ୍ୟ ପ୍ରସାରିତ ଖବରକୁ ସେ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଲଳିତ ମୋଦି କିପରି ବ୍ରିଟେନରେ ରହି ନ ପାରିବେ ସେଥିଲାଗି ପୂର୍ବତନ ୟୁପିଏ ସରକାର ଜୋରଦାର ଉଦ୍ୟମ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମୋଦିଙ୍କ ଟ୍ରାଭେଲ ଡକ୍ୟୁମେଣ୍ଟ ପ୍ରସଙ୍ଗରେ ସୁଷମା ହସ୍ତକ୍ଷେପ କରିନାହାନ୍ତି ବୋଲି ସେ କହିଛନ୍ତି। ଜଣେ ଭାରତୀୟଙ୍କୁ ସେ କେବଳ ସହାୟତା କରିଥିବା ଆବ୍ଦି କହିଛନ୍ତି। ବିନା କାରଣରେ ଏହି ପ୍ରସଙ୍ଗକୁ ବଡ଼ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଇସ୍ତଫା ଦାବି କରି ଆସୁଛନ୍ତି।
We acknowledge the receipt of your letter dated 24th August 2013. We would like to inform you that Interpol General Secretariat has not issued any blue notice concerning you and that there is no information about you in Interpol's files originating from India. What more you want? This is coming from the horse's mouth. No less than the Interpol Secretariat and the signing authorities Secretariat to the Commission for Control of Interpol's files.
ଆଜି ରଜ ସଂକ୍ରାନ୍ତି ପାଗ ବେଶ୍ ଭଲ ଥିବାରୁ ମଝି ରଜର ଭରପୁର ମଜା ଉଠାଇଛନ୍ତି ସମସ୍ତେ। ପିଠାପଣା ଓ ଖିଲି ପାନର ମଜା ସାଙ୍ଗକୁ ବେଶ୍ ଜମିଛି ଦୋଳି ଖେଳ।
ମେଘୁଆ ପାଗ ସାଙ୍ଗକୁ ସୁଲସୁଲିଆ ଥଣ୍ଡା ପବନ। ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳରେ ମାତିଛନ୍ତି କୁମାରୀ।
ସହରୀ ଚାଲିଚଳନ ମଧ୍ୟରେ ପରମ୍ପରା ହଜିଯାଇଥିବା ବେଳେ ରାଜଧାନୀରେ ବେଶ୍ ଧୁମଧାମରେ ଚାଲିଛି ରଜ ଉତ୍ସବ। ଦୋଳି ଖେଳ ସାଙ୍ଗକୁ ଦଉଡ଼ି ଡିଆଁ, ପୁଣି ଜମୁଛି ପୁଚି ଖେଳ।
ଆଜି ସେକେଣ୍ଡ ରଜ। ଆଜି ରଜ ସଂକ୍ରାନ୍ତିରେ ଆମେ ସକାଳୁ ସକାଳୁ ଉଠି ସଜବାଜ ହେଲୁ ଏବଂ ପାନ ଖାଇ ମଜା ନେବୁ।
ତ ଆଜି ଆମେ ସକାଳୁ ବଡ଼ି ଭୋରୁ ଉଠି ପିଠା ଖାଇ ଘର ଘର ବୁଲି ବଡ଼ମାନଙ୍କର ଆଶୀର୍ବାଦ ସବୁ ନେଇଥିଲୁ।
ରଜ ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ଗାଁ ଗଣ୍ଡା। କୁଆଁରୀ ଝିଅ ଓ କୁନି ପିଲାଙ୍କ ପାଇଁ ମଉଜର ନିଆରା ଅବସର। ରଜ ଗୀତ ସାଙ୍ଗକୁ ଦୋଳି ଖେଳର ମଜା। ବୟସ୍କ ଓ ଯୁବକମାନେ ବି ରଜ ମଉଜରେ ମସଗୁଲ। ବେଶ୍ ଜମୁଛି ପଶାପାଲି ଓ ତାସ ଖେଳ। ଘରେ ଘରେ ପୁଣି ପିଠାପଣାର ମହକ, ତା ସାଙ୍ଗକୁ ଖିଲିପାନ। Bureau report, OTV.